ବଞ୍ଚି ଫଞ୍ଚି ଆଣି ଇଏ ତାଙ୍କର ପକା ଲଗେଇଛନ୍ତି। ହଁ, ଏ ବଢ଼ିଆ। କ'ଣ କହନ୍ତି କହିଲୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯେତେବେଳେ ଧାନ କଟା ଛୁଟି ହୁଏ, ପିଲାମାନଙ୍କର ଭାରି ଆନନ୍ଦ। ଆମ ବେଳେ ପ୍ରାୟତଃ ଧାନ କଟା ଛୁଟି ମାସେ ହେଉଥିଲା। 6 ମାସିଆ ପରୀକ୍ଷା ପରେ ଡିସେମ୍ବର ମାସରେ ଧାନ କଟା ଛୁଟି ହୁଏ। ଆମେ ସବୁ କ୍ରିକେଟ ମ୍ୟାଚ୍ କରୁ, ଅନେକ ଖେଳ ମଧ୍ୟ ଖେଳୁ। ଆଜି ସ୍କୁଲ ଛୁଟି ଦିଆଯାଇଛି। ଦେଖନ୍ତୁ ଦୁଇ ଜଣଙ୍କୁ, ବଞ୍ଚି ପକା ଆରମ୍ଭ ହେଇଗଲାଣି। ଧାନ କଟା ଛୁଟି ଏଇନା 10 ଦିନ ଖଣ୍ଡେ ବୋଧେ ଯାଇକିରି 11 ଦିନ ପୁରା। ଆଜି ଗୋଟା ମଜା ଆଉ କ'ଣ, ଖୁସିର ଗୋଟା ମାହୋଲ ତମ ପାଇଁ। ଆଉ ଅଟା ଗୁଳା ଆଣି ଚାଲିଛି ଏପଟେ ବଞ୍ଚିରେ ମାଛ ଧରା।
ତୁ ଆଗେ କହିଲୁ,
ତା ମାଡ଼ଗୋଳ କାହିଁ ହଉଛ? ଦି ଗୋଟାଏ ବଞ୍ଚି, ତା ଦେହରୁ କ'ଣ ଦି ଭାଗ କରିଦେବା? ସିଏ କାନ୍ଦିଲାଣି। ଝୁଅ ପକେଇଛି, ଆଉ ତାକୁ ଦେ। ଆଉ ଥରେ ପକେଇଦେଲା ପରେ ତୁ ନବୁ। ଦେ ତାକୁ ଦେ। ଆଉ ଦିଅ ତାହେଲେ। ତମେ ଦି ଜଣ ମାଡ଼ଗୋଳ ହଉଛ, ମୁଁ ପକେଇବି। ଛାଡ଼ିଦିଅ, ଦେଇଦିଅ, ମତେ ଦେଇଦିଅ। ତମେ ଦି ଜଣ କେହି ପକେଇବନି, ମତେ ଦେଇଦିଅ, ଛାଡ଼। ନାଇଁ ନାଇଁ, କେହି ପକେଇବନି, ମୁଁ ପକେଇବି। ଏଇଟା ଟିକିର ବଞ୍ଚି। ସ୍କୁଲରୁ ଆସି ମୋ ତାର ମାଛ ଆମର ଧନ ଲିଟିଲ ଧରୁଛନ୍ତି। ଦିଅ, ଗୁଳା କରିଦିଅ। କଣ ପକେଇବେ? ଧରିପାରିବିନି। ଖାଇବନି? ତୁ ଧରିଲେ ଖାଇବ ନା କ'ଣ?
ତମେ ଧୀରେ ଧୀରେ
ଗୁଳା ପୁରା ପାଣି ଆଇଯାଇଛି।
ନା, ପାଣି କିଛି କରିନି।
ଆଉ
ତମେ ଯେତେବେଳେ ବାଡି ହଲୁଛି, ବାଡି ଯେତେବେଳେ ସାଙ୍ଗେ ସାଙ୍ଗେ ହଲି ଟେକି ଦଉନା।
ସେଇବା ବାଡ଼ି ହଲୁଛି।
ବାଡି ଯେତେବେଳେ ହଲିବ, ହଲିବା ଷ୍ଟାର୍ଟ ହବ ଯେତେବେଳେ, ଚଟିକା ଟେକି ଦବ ନା।
ହଁ, ଏଇ ଟେକିଦେଲି, କାଇଁ?
ଯେତେବେଳେ
ହଲିଲା।
ସେ ବୁଡେଇକି ନେଇଯାଉଛି, ସେ ତ ବୁଡେଇକି ନେଇଯିବ।
କାଇଁ, ଏ ବା ଖାଇସାରିଲାଣି।
ମୁଁ କହୁଛି ଖାଲି।
ନା ବା, ମତେ ମାଛ ଧରି ଆସୁନି। ତମେ କ'ଣ କେମିତି ଲିଟିଲି ଧରିବ? ଦେ, ଗୁଳା କରି ଦେ। ଯୋଉଟା ମାଠିଆ ନେଇଯାଇଛନ୍ତି, ତା ଦେହରେ ପାଣି ପୁରେଇଛନ୍ତି। ପାଣି ସବୁ ବୋହିଗଲାଣି, କୋଉଠି ଫୁଟା। ମାନେ ବୁଦ୍ଧି ମାନିବାକୁ ପଡ଼ିବ। ୟାଙ୍କର ମେନ୍ ସର୍ଦ୍ଦାର ହେଉଛି ଟିକି। ସିଏ ସ୍କୁଲରୁ ଆସିନି ଏପର୍ଯ୍ୟନ୍ତ। ଆଉ ବଞ୍ଚି ଫଞ୍ଚି ଆଣି ଇଏ ତାଙ୍କର ପକା ଲଗେଇଛନ୍ତି।
ଛୋଟବେଳେ ମାନେ ବ୍ଲେଡଟା ପକେଟରେ ପଇଥିବ।
ହଁ, ଧାନ କଟା ଛୁଟି ହବ ମାନେ ଆଗେ ପେଁକାଳିଟି ହବ।
ବ୍ଲେଡଟା ପକେଟରେ ପଇଥିବ।
ସେ ବେଳ ତ ଗଲାଣି, ସେ କାଳ ପଖାଳ ଆଉ ନାହିଁ। ଏବେ ଯୁଗ ବଦଳି ଗଲାଣି, ସେ ସୁଖ ବି ଆମ ପାଖରେ ନାହିଁ। ବାଜିବ।
ଦେଖିବା, ଆଉ ତ ମୋର ବି ମନେ ନାହିଁ।
ସେଇଭଳିଆ କଟା ହବ। ହୁଁ, ଟିକେ ଫଟ ଫଟ କରିଦେଇ।
ହଁ।
ହୁଁ।
ଏ ଭାଙ୍ଗିଗଲା ଏଟା। ଏସବୁ ଆର ମେଥଡ଼ ଭୁଲ ହେଇଗଲା, ଭୁଲିଗଲେଣି ଆମେ ସବୁ।
ଯୁଗ ବଦଳିବା ସଙ୍ଗେ ସଙ୍ଗେ ପେଁକାଳି ବି ଆଉ ବାଜୁନାହିଁ।
କିନ୍ତୁ ବଢିଆ ସାଉଣ୍ଡ ହୁଏ।
ବଢ଼ିଆ ସାଉଣ୍ଡ, ମାନେ ପୁରା ତ ଚାଙ୍ଗା ସାଉଣ୍ଡ ହବ। ଆଉ ପେଁକାଳି କରିପାରିବ ମନୁ ଭାଇ? ଧାନ କଟା ଛୁଟିରେ ଆମେ ସବୁ ଜୋରସୋର କରୁଥିଲୁ ସେତେବେଳେ, ଇଏ ଗୋଟା ମଉଜ ଥିଲା। ମାନେ ଏବେ ତ ସବୁ ଡିଜିଟାଲ ହେଇଗଲା, ଆଉ ସେ ସୁଖ କାହିଁ?
ତାର ସବୁ ଆଉ ଫଟେଇ ଦଉଛି। ଆଉ ବେଶୀ ହେଇଗଲେ ହବନି ବା।
ସିଏ ସବୁ
ବେଶୀ ହେଇଗଲେ ପବନଟା କେମିତି ସବୁ ପଳେଇବ ବାହାରିକି ହବନି। ରହ ଟିକେ, ମୁଁ ଦେଖେ।
ମୋଟାର ଆରୁ ଭଲ ହବ।
ମୋଟାର ଭଲ ହବ ନା? ଛୋଟ ହେଇଗଲା। ପେଁକାଳି ହବ। ଇଏ ତେରଣ୍ଡା ହୁଏ, ବଞ୍ଚିର ତେରଣ୍ଡା।
ଏଥିରେ କଣ ହୁଏ?
ଆଉ
ମୟୂର ପର।
ବେଶୀ କଟିଗଲା।
ଅଧିକ କଟିଗଲା।
ଆଉ ଗୋଟେ ଆଣିଲୁ।
ଦେଖାଯାଉ। ହଁ, ପାଣି ବାହାରି ପଡ଼ିଲାଣି।
ଆଉ ଏତେ ଟୋଟାଲ କାଇଁ କାଟିଦେଲା?
ହଁ?
ଟୋଟାଲ କାଟି।
ଏ ଟୋଟାଲି କାଟି ଦେଇଛି।
ଟୋଟାଲ ସେ ଟେକି ହବ କିନ୍ତୁ।
ରେ ହଁ ରେ, ଦେଖିଲୁ, ବଜେଇଲ ବଜେଇଲ। ଏ ନାଚୁରାଲ ପେଁକାଳି ଆଉ ପ୍ରାକୃତିକ ପେଁକାଳି। ଆଉ ଏଇନା ଚାଇନା ମାଲ ଗୁଡ଼ା ସବୁ ଆମ ଓଡ଼ିଶାରେ, ଭାରତରେ ଭରପୁର ହେଇଯାଇଛି। ବଜେଇଲ ବଜେଇଲ।
ଟୋଟାଲ ଫଟେଇ ଦେଇଛି, ଫଟେଇ ଦେଲି ଟୋଟାଲ।
ହଁ, ଏ ବଢ଼ିଆ ବାଜୁଛି ରେ।
ଦେଖିଲେ।
ସେ ଟୋଟାଲ ଫଟେଇ ଦେଇଛି।
ଟୋଟାଲ ଫଟେଇ ହଉନି ବା।
ସେ ବା ଫଟେଇ ଦେଇଥିଲା, ବାଜୁଛି ଆଉ ଟୋଟାଲ ଫଟେଇ ଦେ। ଆଉ କହିଲେ କ'ଣ ପ୍ରମାଣ ବା ସେଇଠି ଦେଖୁଛ।
ତୁ ଫୁଙ୍କି ପାରିବୁନି।
ସେ ଦେଖୁନା କେମିତି ମାଟି ଫାଟି ହେଇଛନ୍ତି ଆଜି ସ୍କୁଲରୁ ଆସି। ଦେଖ ତାକୁ ଆଗ, ଦେଖ ଆଗେ। ଏ ବଢ଼ିଆ ବାଜୁଛି।
ଇଏ ଆମେ
ହେଇ।
ଇଏ ନୂଆ ଦେଖିନି ପଳାନ୍ତା।
କାହିଁ ତ ହବନି, ତୋ ଦ୍ୱାରା ହବନି। ଆଉ ଟିକେ, ଆଉ ଏଇ ଏତିକି ଫୁଙ୍କିଟା ପାର।
ଆଉ ଟିକେ, ଆଉ ଟିକେ।
ସିଏ ହଉନି।
ବେଶୀ ହେଇଗଲା, ବେଶୀ ହେଇଗଲା।
ନଟୁକୁ ଦିଅ।
ମୋର ମୁଁ ଏଠି ଧରିଛି।
କାହ୍ନା, ତୋର ଏଇ ମିଲିଟାରୀ ଡ୍ରେସଟା କ'ଣ ମୁଁ କିଛି ଜାଣିପାରୁନି।
ଡ୍ରେସ୍ ଆଉ।
ହଁ, ଏଇ ଗୋଟେ ଡ୍ରେସ୍ ଯେତେବେଳେ ଦେଖିବ କାହ୍ନା ମିଲିଟାରୀରେ, ମାନେ ସ୍ୱପ୍ନ ରହିଗଲା ଅଧୁରା ବୋଧେ ମିଲିଟାରୀରେ ଯିବା ପାଇଁ।
ଏଟା କାଢି ହବନି, ଦେ ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଏ ହଉନି, ବେଶୀ କଟି ଯାଉଛି।
ହେଇ।
ଦେ, ଦେ, ଦେ।
ଦିଅ ତାକୁ, କେମିତି କ'ଣ କର।
ପାରୁନି, ହଉଛି କଣ?
ସେ ତ ଫୁଙ୍କି ପାରୁନି, ଦିଅ।
ହଁ, ପୁରେଇ ଦେ ପୁରା।
ବେଶୀ ଫାଟିଗଲା ବା।
ଟୋଟାଲି ଗିଳି ଦେ ତାକୁ।
ବେଶୀ ଫାଟିଗଲା।
ହଁ, ଗିଳି ଦେ। ହଁ, ପାଟିରେ ଚିଲା।
ପାଟିରେ
ପାଟିରେ ଗଲା।
କରିଦେଲ, ଏଇଟା କରିଦେଲ।
ଏଇ ଆଉଟା କରିଦିଅ, ମନେ କରିଦିଅ। ନଡ଼ା ନଡ଼ା ଧନ, ଖରା ଛୁଟିରେ ଆଉ ଗୋଟେ ଆମେ ପେଁକାଳି ବି କରୁ, ଜାଣିଛୁ ନା ନାଇଁ? ସେ କୋଉଥିରେ କହିଲୁ? ନଡ଼ିଆ ବାଉଙ୍ଗା ପତ୍ରରେ। ଆଁ, ତୁ ଜାଣିଛୁ? ହେଇ ନଡ଼ିଆ ବାଉଙ୍ଗା ପତ୍ର ଏଇଠି ଅଛି। ହେଇ ଏଇଠି ଅଛି। ଇଏ ପୁରା କମ୍ପମାନ କରିବ।
କେମିତି?
ଏମିତି କେମିତି? ହେଇ ଏ ନଡ଼ିଆ ବାଉଙ୍ଗା ପତ୍ର ହେଲା।
ଛୁଆ ମୁଣ୍ଡଟା ଦେଖାଯାଉଛି।
ହଁ, ଯୋଉ ମୁଣ୍ଡଟା ଦେଖାଯାଉଛି। ଚାଲ, ଏଇଟା ହବ, ଏଇଟା ହବ, ଏଇଟା ହବ। ହଁ, ର ର ର। ଭଲ କିନି ବଜା। ହଉଛି। ଏ କଦଳୀ ପତ୍ର ହଉଛି। ହଁ, ବାଜିଲା ରେ। ହଁ, ବଜା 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 ଆଉଥରେ। ହଉଛି। ହଁ। ସେଇ ହଜିଲା ଅତୀତ ଆମର ଏବେ ବି ମନେ ପଡ଼େ। ଆମେ ସେତେବେଳେ ଧାନ କଟା ଛୁଟି କହିଥାଉ। ଏ ଧାନ କଟା ଛୁଟିର ସଂଜ୍ଞା ମଧ୍ୟ ଏବେ ବଦଳିଗଲାଣି ସାଙ୍ଗମାନେ। ସୂର୍ଯ୍ୟ ବୁଡ଼ିଗଲେଣି, ଚଢ଼େଇମାନେ ନିଜ ନିଜ ବସାକୁ ମଧ୍ୟ ଫେରିଲେଣି। ବଗମାନେ ସୁନ୍ଦର ଭାବରେ ଉଡ଼ିକରି ମଧ୍ୟ ସେମାନଙ୍କର ବସାକୁ ଲେଉଟି ଯାଉଛନ୍ତି। ଇଏ କେତେ ଲେଖା ବା? 10 ଟଙ୍କା। ଝୁଅ, ଆଉ ଗୋଟେ ନେବୁ? ବା ପାଇଁ ଗୋଟେ ନେବୁ? ତମ ଘର କେଉଁଠି ବା? ବିହାର। ଏପଟେ ଆସି ବେପାର ବାଣିଜ୍ୟ କରୁଛ? ରହୁଛ କେଉଁଠି? କେନ୍ଦ୍ରାପଡ଼ାରେ। ଆଉ ଗୋଟେ ଦେ। ଇଏ ଧନର ଗୋଟେ, ତୋର ଗୋଟେ ହେଲା। ବାଡ଼ି ଦେଖିଲୁ? ଆକୁ କ'ଣ କହନ୍ତି କହିଲୁ? ବମ୍ବେଇ ମିଠେଇ। ଆଉ କ'ଣ କହନ୍ତି? ବମ୍ବେଇ ମିଠେଇ। ଆ ମେସିନ୍ ଇଆଡ଼େ ରଖିଛ? ଆଁ, ଯାହା ହଉ, ଗାଁ ଗହଳି ବୁଲିକିରି ବେପାର କରୁଛ, ଏତେ ବାଟରୁ ଆସୁଛ, ଧନ୍ୟ କହିବ ତୁମକୁ। ତମର ସେପଟେ କ'ଣ କାମଧନ୍ଦା ମିଳୁନି?
ମିଳୁଛି।
ଆଉ ଏପଟକୁ ସବୁ ପଳେଇ ଆସିଲ?
ଏଇଟା ଖାଲି ଚାଲୁନି ବିହାର।
ବିହାରରେ ଏ ଜିନିଷ ଚାଲୁନି। ମାନେ ଇଏ ତମର କୌଳିକ ବ୍ୟବସାୟ। କେବେଠାରୁ କଲଣି ଏ ବ୍ୟବସାୟ?
ମୁଁ ଅଛି, ଭାଇ ଅଛି ଆଉ।
ଭାଇ, ତମ ସପରିବାର ଆଇଛ ନା? ଓଡ଼ିଆରେ କୁହ, ସେ ଓଡ଼ିଆ ବୁଝୁଛି ମାମୁଁ, ବୁଝିଲ?
10 10।
ହଁ, 10। ଇଏ ଗୋଟା ଛୋଟବେଳେ ଆମେ ବହୁତ ଖାଉଥିଲେ ନା କ'ଣ?
ନାତି ପାଇଁ ନବା।
ନାତି ପାଇଁ ନବ।
ହିନ୍ଦୀ ବି ବୁଝୁଛି।
ହିନ୍ଦୀ, ଓଡ଼ିଆ ସେ ସବୁ ବୁଝୁଛି। ଲିଟିଲ୍ ଭାଇଙ୍କ ପାଖରୁ ଆଉ ପଇସା ଆଣେ। ଯାଉ, ଭାଇ ଆମକୁ ମିଠା ମିଠା ଜିନିଷ ଖାଇବାକୁ ଦେଉଛନ୍ତି। ପକେଟ୍ ଅଛି ତୋର? ଆମ ଝିଅର ବା କୁନି ପକେଟ୍ ଅଛି କାଇଁ? ହଁ, ଆକୁ ବମ୍ବେଇ ମିଠେଇ କୁହନ୍ତି। ତମର ସିଆଡ଼େ କ'ଣ କୁହନ୍ତି ବିହାରରେ? ସୁନପାମ୍ପୁଡ଼ି।
ହାୱା ମିଠାଇ, ସୁନପାପୁଡ଼ି।
ଆଁ?
ହାୱା ମିଠାଇ ଆଉ ସୁନପାପୁଡ଼ି।
ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି ବା ଅଲଗା ଅଲଗା, ଯେଉଁ ଧଳା ଧଳା।
ଏଇ ହାୱା ମିଠାଇ କହନ୍ତି।
ହାୱା ମିଠାଇ, ଆଚ୍ଛା।
ଇଆଡ଼େ ବମ୍ବେ ଲୋକ କହୁଛି, ପଟଲ କାନି କହୁଛି, ପୁଡି କବାବ କହୁଛି, କେତେ ଲୋକ।
ବିହାର କେଉଁ ଜାଗା?
ଦରଭଙ୍ଗା।
ଯାହା ହଉ, ଓଡ଼ିଆ ଭଲ ଭାବରେ କହୁଛ। ଓଡ଼ିଆ ଆଉ ହିନ୍ଦୀ।
ବର୍ଷ ହେଲା ଏଇଠି।
2 ବର୍ଷ ପୁରା ଶିଖିଗଲଣି ଓଡ଼ିଆ ନା କି?
ପୁରା ଶିଖିନି ଆଉ ତାପରେ ବି କହୁଛି।
ତମେ ବା ଯୋଉ କଥା କହୁଛ ପୁରା ସ୍ପଷ୍ଟ ଭାବେ କହୁଛ। ଆଉ ବମ୍ବେଇ ମିଠେଇ ବା ନବୁ କିରେ? ବମ୍ବେଇ ମିଠେଇ ବାବୁ।
ଆଜ୍ଞା।
କ'ଣ କଦଳୀକୁ ଜଗିଛ? ଆଜି ବେପାର ଚାଲିଛି, ବାସ୍ନା ପୁରା ମହକୁଛି, ଧୂପ ଦେଇଛ।
ବେପାର ଟିକେ ମନ ଦୁଃଖ ହେଇଗଲା ଆଜି।
କାହିଁକି?
ଗୋଟେ ପିଲା ଗୋଟେ ଭଲ କଦଳୀ କାନି ବାଛିଲା। ଯଦି ବାଛିଲା, ମୁଁ ଆଉ ଜଣ କଦଳୀ ବାନ୍ଧି ଦଉଛି। ତରତର ହେଲା, ଭାଇ ମୋର ଡେରି ହଉଛି, ମତେ ସ୍ପ୍ରେ ମାର। ମୋର ସ୍ପ୍ରେଟା ଖରାପ ହେଇଗଲା। କହିଲା, ମୋ ମାମୁଁ ସ୍ପ୍ରେ ବିକୁଛି ହାଟରେ, ଯାଉନ ଆଣିବ। ସେଠୁ ସ୍ପ୍ରେ ଆଣିଲି। ତାକୁ କହିଲା, ଟିକେ ଭଲ କି ବୁଡେଇ ମାରିଦିଅ। ବୁଡେଇକି ମାରିଦେଲି। ତାପରେ ତାର ଅଖା ଦେଖିଲା, ପୁରେଇ ଦେଲି। କହିଲା, ଗାଡ଼ି ଧର, ବାନ୍ଧିଦେବି। ସେଠୁ ଗାଡ଼ି ଧରିଲେ, ବାନ୍ଧିଦେଲି। ମୁଁ ଏ ପରଦିନ ତମକୁ 250 ଟଙ୍କା ଦେଲି। ସେଇ ପିଲା କଣ ମୁଁ ଆଗେ ରଖେ? ସେ ପିଲା ଆଗରୁ ଖଲାସ କରିଦିଏ। ମୁଁ କହିଲି, ଦେଇନୁ ରେ ଭାଇ। ନା ନା ନା, ଦେଇଛି।
250 ଟଙ୍କା ଲସ୍।
ମତେ ମିଛ କହୁଛ, ମତେ କଣ ଭାବୁଛ? ମୁଁ ସେ ଅଡୁ ଆଗେ ବଢେଇବି ନା ଆଉ। କହୁଛି ଦେଇଛି, କିନ୍ତୁ ଦେଇନି।
ଆଉ ତମେ ଏତେ ବୁଦ୍ଧିଆ ହେଇ ଲୋକ ତମ
ଆରେ ନା ନା, ବୁଝିବ ବୁଝିବନି, ତମେ ଦେଇନା, ତମେ ତ କହିଲ ସ୍ପ୍ରେ କାମ କରୁନ।
ସେଇ କଥା ତ ତମେ ତ ଆଗେ ପଇସା ଧରିବ ହାତରେ, ଯେମିତି ବାଲିଯାତ୍ରା। ରୁହ, ମୁଁ କହିସାରେ। ବାଲିଯାତ୍ରା ପଡ଼ିଆରେ କ'ଣ ଚିରକୁଟି ଆଗେ କଟା ହଉଛି, ଚାଟ ଖାଇ।
ସିଏ ଦଶା।
ତେଣୁ ତମେ ଏମିତି ବି ଲୋକ ଅଛନ୍ତି।
ଶୁଣ, ମୁଁ କହୁଛି। ତମେ କଦଳୀଟା ଧଇଲ, ବାଛିଲ, ତମେ କହିବି କହିବି କି?
ନା।
କହିବିନି?
ନା।
ସେଠୁ ତମେ ଗୋଟେ ଆଣିଲ ଯେ ମୋର ସ୍ପ୍ରେ ମାରି।
ନାଇଁ, ଚିହ୍ନା ପରିଚିତ ଲୋକ ଓଡ଼ିଆରେ ଯୋଉ କହନ୍ତି, କ'ଣ ଆଉ କହିବା, ଭାଷା ତ ଖରାପ ହେଇଯିବ ନା।
ବସ୍ତା ପୁରେଇବାକୁ କହିଲା, ପୁରେଇଲି। ତାପରେ କହିଲେ, ଗାଡ଼ି ଧର ବାନ୍ଧି, ଧରି ବାନ୍ଧି, ବେପାରୀ ସବୁ ବାନ୍ଧି ସାରିକି ପଳେଇ ଦିଅନ୍ତୁ।
ହଉ, ଚାଲ।
ହବ ନା, ତାପରେ କହୁନ ମୁଁ ଦେଇଦି।
ସେ ଲୋକ ଏମିତି ଅଛନ୍ତି, ଟାଉଟରିଆ ଲୋକ।
ମୁଁ ଆଉ କଣ କରିବି? ଯାହା ଦେଇଦେବି ତ ଠିଆ କରିବି।
ହଉ, ଆମେ ଯାଉଛୁ। ତମ ପାଇଁ ବମ୍ବେ ଲଡୁ ଆସିଲା।
କେମିତି କଲା?
ଦିଦି ଖୋଲିଦବ ଟିକେ ଦିଦି। ହୁଁ, କେମିତିଆ ଲାଗୁଛି? ମିଠା ମିଠା। ହଁ, ସାବାଇସ୍। ଆଉ ଟିକେ ଦେଇକି ଟିକେ ଦେ।
ଝିଅ ଦେ, ଖୋଲିଲୁ।
ଆଚ୍ଛା, ଜୁବୁଲ ଦେଇ ତୋର ଖାଇଦିଅ। ହୁଁ।
ଆମେ ଝିଅର ମୋର ଖାଇଦେବୁ।
ଗଳି ପଡ଼ିବ ରେ, ତୁ ଗୋଟାଏ ପଟୁ ଖାଉଛୁ। ଏପଟୁ ଖା, ସେପଟୁ ଖା। ହୁଁ, ସେପଟୁ ଖା, ସେପଟୁ ଖା, ସେପଟୁ ଖା। ହଁ, ଏ ଦେ, ଟିକି ଦେଇକି ଦେ।
ନା, ମତେ
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆମର ହଜିଲା ଅତୀତ, ହଜିଲା ଦିନର ସ୍କୁଲ କଥା, ଅନେକ ପାଷ୍ଟ ମେମୋରି ଯେଉଁ ସବୁ ରହିଛି, ଆମେ ଅନେକ ସମୟରେ ତାକୁ ମନେ ପକାଉ। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।